ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନୂଆ ବସଷ୍ଟାଣ୍ଡ ନିକଟରେ କାର ଧକ୍କାରେ ଦୁଇ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା କାରଟି ଘଟଣାସ୍ଥଳରୁ ଫେରାର। ଘଟଣାସ୍ଥଳରେ ପହଞ୍ଚିଲା ଟାଉନ ପୁଲିସ। ମୃତକମାନଙ୍କ ପରିଚୟ ଅସ୍ପଷ୍ଟ। ତେବେ ଦୁଇ ମୃତ ନାବାଳକ ଜଣାପଡୁଥିବା ବେଳେ ମର୍ଣ୍ଣିଂ ୱାକକୁ ଆସୁଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଦୁଇଟି ସାଇକେଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଦିଦି ପଚାରନି। କାଇଁ ପଚାରୁଛ?